Welcome back to my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଭାବିଲି ରଥରେ ଭିଡ଼ିଓ କରିପାରିଲିନି, ବାହୁଡ଼ାରେ ଭିଡ଼ିଓ କରିବି। ବାହୁଡ଼ାର ପ୍ରଥମ ଦିନ ଆମେ ଯାଇଥିଲୁ ରଥରେ ବୁଲିବା ପାଇଁ ଆଉ ଟିକେ ମିଠେଇ ଫିଙ୍ଗିବା ପାଇଁ। ବହୁତ ଭିଡ଼ ଥିଲା, ଭିଡ଼ ଭିତରେ ଯିବା ବହୁତ କଷ୍ଟ ଥିଲା। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଥିଲା। ତଥାପି କଷ୍ଟମଷ୍ଟେ ଯାଇକି ଆମେ ଦର୍ଶନ କଲୁ। ଭଲରେ ଭଲରେ ଦର୍ଶନ କରିକି, ପ୍ରସାଦ ଭୋଗ ଲଗେଇକି, ମିଠେଇ ଫିଙ୍ଗି ସାରିଲା ପରେ ମନ୍ଦିର ମାନେ ରଥ ଚାରିପଟେ ଟିକେ ଘୁରିଲୁ। ଘୁରିବା ଭିତରେ ବହୁତ ଶାନ୍ତି ଲାଗୁଥିଲା, ଏତେ ବହୁତ ଭଲ ଲାଗୁଥିଲା। ତାପରେ ଆମର କାମ ଏଠି ସରିଗଲା ପରେ ଆମେ ବାହାରି ଆସିଲୁ। ସେଠି ଟିକେ କିଛି ମେଳା ଟାଇପ୍ର ବସିଥିଲା ଯେହେତୁ, ଏଠି ଟିକେ ମୁଁ ମଞ୍ଚୁରିଆନ୍ ଖାଇଥିଲି। ମଞ୍ଚୁରିଆନ୍ ବହୁତ ଟେଷ୍ଟ ବି ଥିଲା। ତା ସହିତ ଗୁପଚୁପ୍ ବି ଖାଇଲୁ। ଗୁପଚୁପ୍ ତ ବିନା ଅଧୁରା ପୁରା। ତାପରେ ଏଇଟା ଖାଇବା ଭିତରେ ସେତେବେଳେ ଆଳତି ହେଉଥିଲା, ତ ଭାବିଲି ମୁଁ ଟିକେ ଭିଡ଼ିଓ ବନେଇଦେବି। ଆଉ ତା ସହିତ ଆଳତି କିଛି ସମୟ ଦେଖି ସାରିଲା ପରେ କେତେ ସୁନ୍ଦର ଏଇଠି ଦେଖାଯାଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଫେରୁଛନ୍ତି ତାଙ୍କ ଘରକୁ। ତ ଏଇଠି ଦେଖି ସାରିଲା ପରେ ଏଇଠି ମା ପାମ୍ପୁଡ଼ି ଖାଉଛନ୍ତି, ଆଉ ଟିକେ ମୁଁ, ନାନୀ ଆଉ ମୁଁ ଚାଟ୍ ଖାଇଦେଉଥିଲୁ। ତାପରେ ଆଇସ୍କ୍ରିମ୍ଟା ତ ନିହାତି, ରଥ ଯିବୁ ମାନେ, ଯେକୌଣସି ମେଳା ଯିବୁ ମାନେ ଆଇସ୍କ୍ରିମ୍ ନିହାତି ଖାଇବାଟା ନିହାତି ଦରକାର। ତା ପରଦିନ ଥିଲା ଏକାଦଶୀ। ଏକାଦଶୀ ଦିନ ସକାଳେ ଉଠିକି ମୁଁ ଗାଧେଇ ପାଧେଇକି ଜଲ୍ଦି ଜଲ୍ଦି ପୂଜା କରିଦେଇଥିଲି। ଏଠି ଦେଖିପାରୁଥିବେ ମୋର ସାଇବାବା ଆଉ ଜଗନ୍ନାଥ ସବୁ ଠାକୁରମାନଙ୍କୁ ଭଲ ଭାବରେ ଭଲ ପୂଜା କରିଦେଇଛି। ଆଉ ଆଜି ଥିଲା ଯେହେତୁ ସୁନାବେଶ, ତ ସେଥିପାଇଁ ଯାଇଥିଲୁ, ଭଲରେ ଭଲରେ ଦର୍ଶନ ବି କଲୁ। ତାପରେ ଆସିକି ରାତିରେ ମୁଁ ଘରେ ଟିକେ ପୁରୀରେ ଚାଲିଥିବା ସୁନାବେଶ ଟିକେ ବି ଭିଡ଼ିଓ ଦେଖିଦେଲି। ଟିଭିରେ ଦେଖିଲା ପରେ ବହୁତ ଭଲ ଲାଗିଲା। ଏଇ ସମୟ ତ ଯାଇପାରିଲୁନି, କିନ୍ତୁ ଟିଭିରେ ଦେଖିକି ଆମେ ପ୍ରଣାମ କଲୁ। ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you watching this video. ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।